ରାଜଧାନୀରେ ଗର୍ଜିଲେ ଅନଲାଇନ୍ ଚାଳକ ମିଳିତ ମଞ୍ଚ। ତୃତୀୟ ଦିନରେ ଓଲା, ଉବେର ଏବଂ ରାପିଡୋ ଡ୍ରାଇଭରଙ୍କ ଆନ୍ଦୋଳନ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅଟୋ, ବାଇକ୍ ରଖି ରାସ୍ତା ଜାମ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପ୍ରାପ୍ୟ ବୃଦ୍ଧି, ସାମାଜିକ ସୁରକ୍ଷା ଦାବିରେ କରୁଛନ୍ତି ବିକ୍ଷୋଭ। 4 ଦିନ ପରେ ଉଦ୍ଧାର ହେଲା କେନ୍ଦ୍ରାପଡ଼ା କୁଳସାହିରେ ଫସି ରହିଥିବା ଆଶ୍ରମ ସ୍କୁଲର 250ରୁ ଅଧିକ ଛାତ୍ରଛାତ୍ରୀ। ସୁରକ୍ଷିତ ଉଦ୍ଧାର କଲା ଓଡ୍ରାଫ୍ ଟିମ୍, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କଲା ପ୍ରଶାସନ। ସେପଟେ ବନ୍ୟାପାଣି ଘେରରେ ଆଳି ଓ ରାଜକନିକା ବ୍ଲକର 31ଟି ପଞ୍ଚାୟତ। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରି ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ବିପଦ ସଂକେତ ଉପରେ ସାଳନ୍ଦୀ ଓ ବୈତରଣୀ। ଜଳବନ୍ଦୀ ଛଅ ପଞ୍ଚାୟତର ଲକ୍ଷାଧିକ ଲୋକ। ନାଳିଆ ନଦୀରେ 50 ଫୁଟର ଘାଇ। ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା, ଓଟିଭି ହାତରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ୍ ଭିଡିଓ। କିଡନାପ୍ ଆଗରୁ ବଲାଙ୍ଗୀରର ଏକ ଲଜ୍ରେ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ସାମ୍ନାକୁ ଆସିଲା ଲଜ୍କୁ କ୍ଷିତୀଶ ଓ ସଞ୍ଜିତ ବେହେରା ଆସିବାର ସିସିଟିଭି ଫୁଟେଜ୍। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଳାସପୁର ଗାଁ କାଳୀ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ଦାନହୁଣ୍ଡି ଭାଙ୍ଗିବା ସହ ନେଇଗଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। କୋଲକାତାର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଦୁଇ ମହିଳା, ଜଣେ ଶିଶୁ ସମେତ ନଅ ଜଣଙ୍କ ମୃତ୍ୟୁ, ଛଅ ଆହତ। ସମସ୍ତ ମୃତକ ବାଂଲାଦେଶୀ। ଚିକିତ୍ସା ପାଇଁ ଆସି ହୋଟେଲରେ ଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗି ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ସୂଚନା। ଏବଂ ଭାରତ ନିୟନ୍ତ୍ରଣରେ ଗଲା ଟେଷ୍ଟ। ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ବିଜୟଠୁ ଅଳ୍ପ ଦୂରରେ ଟିମ୍ ଇଣ୍ଡିଆ। ପରାଜୟ ଏଡ଼ାଇବାକୁ ଆବଶ୍ୟକ 287 ରନ୍ର ପିଛା କରି ସଂଘର୍ଷ କରୁଛି ଲଙ୍କା ଦଳ।